ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା।
ମାନେ ଦେଖିପାରୁଥିବେ, ଏବେ ଆମର ଭିଡ଼ିଓ ସୁଟିଂ ହବ। ଆମର ଶଶିକାନ୍ତ, ମୁଁ ଡନ୍, ଆଉ ତାଙ୍କ ଗାଣ୍ଡରେ ପୁରେଇମୁ ବମ୍।
हमने वही लगाया दिल जहाँ दिल लगाना मना था, उसका बाद मेरे को गाना पता नहीं।
आइए देखते हैं, मजा आएगा।
Hello guys, welcome back to my YouTube channel. ଜୟ ଜଗନ୍ନାଥ ସମସ୍ତଙ୍କୁ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, କାରଣ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଭଲରେ ଅଛି। ଚାଲନ୍ତୁ, ଆଜି ସକାଳୁ ସକାଳୁ ଉଠି ମୁଁ ଗାଧୋଇ ମାଧେଇ ଆସିଲିଣି। ଏବେ ଚାଲନ୍ତୁ ଖାଇବା। କି ଆମର ସୁଲା ମୁଲା ପକେଇଛନ୍ତି, ଚାଲନ୍ତୁ ଖାଇଦେବା, ତାପରେ ଦେଖିବା କ'ଣ ହଉଛି। ନାନୀ, ଆଜି କ'ଣ ସକାଳୁ ଖାଇବା କରିବେ?
ଛତୁଆ, ମିକ୍ସଚର ଗୁଣ୍ଡ।
ମୁଁ ଘର କତର କିଛି କାମ କରୁନି, ଘର କାମ ମତେ ଛତୁଆ ଦେଇ ବାଟି ଦଉଛନ୍ତି। ଆଉ ପରଟା ମରଟା, ଉପମା କିଛି କରୁନାହାନ୍ତି। ଆଉ ସିଏ ଛତୁଆ ଗୁଣ୍ଡ ପେଇ ଦେଇକି ମତେ ସିଧା ବିଦା କରିଦଉଛନ୍ତି। ଛତୁଆ ଗୁଣ୍ଡ ମତେ ଦଉଛନ୍ତି, ମୁଁ ୟାଙ୍କର କାମ କରିବି। ଆପଣମାନେ କୁହନ୍ତୁ, ୟାଙ୍କର କାମ କରିବା ଉଚିତ କି ନାହିଁ?
ଦିଥର ଦେମି ଦିଟା କାମ କରିବୁ, ତିନି ଥର ଦେମି ତିନିଟା କାମ କରିବୁ।
କଣ ଏଇ ଛତୁଆ ଗୁଣ୍ଡ?
ହଁ।
ଛତୁଆ ଦେହରେ କଣ ଅଛି ମୁଁ କାମ କରିମି?
ଆରେ, ଏଥିରେ ଅମୁଲ ଅଛି, ପୁଷ୍ଟିକର। ତାପରେ ଏଥିରେ ସୁଲା ଅଛି, ଏଥିରେ ବାଦାମୀ ଅଛି, ବିସ୍କୁଟ ଅଛି।
ଇଏ ଫାଇନାଲ ମତେ ଛତୁଆ ଦେଇ ଦେଇକି ପିଚା ମୁଣ୍ଡି ବଥା କରିଦେବେ ଝାଡା କରି କରିକି। ମଟନ ମଟନ ବି ଖାଇବନି, କାହିଁକିନା ଆମର ଯିଏ ବୁଢୀ ମା ଯୋଉ ଯାଇଛନ୍ତି, ତାଙ୍କର ଦଶକ୍ରିୟା ଯାଇନି। ତାପରେ 11 କିଆ 15 ପକ୍ଷ ଗଲା ପରେ ତାପରେ ଆମ ପେଟ ଚାଲିବ। ଚାଲନ୍ତୁ, ସେଇ ଛତୁଆ ଗୁଣ୍ଡ ମୁଣ୍ଡେ ପିଇଦେବା ଆଉ ସେ ସୁଲାକୁ ସବୁ ଖାଇଦେବା। ଖାଇଦେଇକି ଆମର ଏଇପଟର କାନ୍ଥର ଜରି ଦିଟା ପିଟିବା, କାହିଁକିନା କାନ୍ଥ ଆମର ଭଙ୍ଗା କାନ୍ଥ, ଆମେ ଗରିବ ଲୋକ। ଦେଖନ୍ତୁ, କାମ କରିମି ବୋଲିକି ତେରେ ମେରେ କୁରକୁରି ଦଉଛି, କଣ କହିବୁ? ହେଇ ତ ତେରେ ମେରେ କୁରକୁରି ରଖ। ମୁଁ ଯାଉଛି ସେ ସୁଲା ଟିକେ ଖାଇଦିଏ, ତାପରେ ଦେଖିବା। ଚାଲନ୍ତୁ, ଏ ଆଲମଣ୍ଡ, କିସମିସ ଆଉ ସୁଲାକୁ ସବୁ ଖାଇଦେବା। ଆଜି ଆମ ସୈନିକ ଗୁଡ଼ିକ ଆସିନାହାନ୍ତି, ଚାଲନ୍ତୁ ଏକା ଏକା ସବୁ ଖାଇବା। ଆଉ ଚାଲ, ଗପ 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 ଗପ।
तू समझा?
ଏବେ ଆମେ ଯାଉଛୁ ଭିଡିଓ କରିବା ପାଇଁ, ଆଉ ମୋ ସହିତ ଅଛନ୍ତି ଆମର ବିଶ୍ୱଜିତ ଭାଇ। ଆଉ ଏବେ ତାଙ୍କର ସେଇ ସ୍ମାର୍ଟ ଶଙ୍କରର ମୁଭିର ସେକେଣ୍ଡ ପାର୍ଟ ସେ କରିବେ, ଆଉ ସେଥିପାଇଁ ତାଙ୍କୁ ନିଆ ହଉଛି ଏଇକ୍ଷଣି ମୁକ୍ତେଶ୍ୱର ମନ୍ଦିର ପାଖକୁ। ଆଉ ଆମର ବି ଗୋଟେ ଫିଲ୍ମ ସୁଟିଂ ହବ ଏଇକ୍ଷଣି। ସୁଟିଂ କରିସାରିକି ଆମେ ପୁଣି ଆଉ କିଛି କରିବୁ। ଆଉ
କିଛି କହିପାରୁନି, କାହିଁକି ନା ରାତି ସାରା ଶୋଇନାହିଁ, ଥଣ୍ଡା ଜ୍ୱର ମତେ ହେଇଛି ତ।
ଆପଣ ଅଣ୍ଡା ଖାଉନାହାନ୍ତି?
हमने वही लगाया दिल जहाँ दिल लगाना मना था, उसका बाद मेरे को गाना पता नहीं मैं क्या गाना गा के सुनाऊं।
ଡୁମ୍ ଡୁମ୍ ଟ୍ୟାଣାଉ। ସାଙ୍ଗମାନେ, ଏବେ ଆମର ଭିଡିଓ ସୁଟିଂ ହବ। ଗୋଟେ ଭିଡିଓ ମନ୍ଦିର ଭିତରେ ଥିଲା ଆମର, ଛୁଆଁ ଜୀବନୀ ମନ୍ଦିରରୁ, ସେଥିପାଇଁ ଆମେ ଭିଡିଓ କରିପାରିଲୁନି ମୁକ୍ତେଶ୍ୱର ମନ୍ଦିରରେ, ନହେଲେ ଗୋଟେ କରିଥାନ୍ତୁ। ଆଉ ସିଏ ଟିଅଲଟା ବି ବହୁତ ହାଇଟ୍, ଯୋଉ ଜାଗାରେ ଭିଡିଓ ହବ ସେ ଜାଗାରେ ହେଇପାରିବନି। ଚାଲନ୍ତୁ, ଆଉ କିଛି ଭିଡିଓ ଟ୍ରାଏ କରିବା ପାଇଁ। ଚାଲ। ମାନେ ଦେଖିପାରୁଥିବେ, ଏବେ ଆମର ଭିଡିଓ ସୁଟିଂ ହବ। ଆମର ଶଶିକାନ୍ତ, ମୁଁ ଡନ୍, ଆଉ ତାଙ୍କ ଗାଣ୍ଡରେ ପୁରେଇମୁ ବମ୍। ଏକୁ ଚିହ୍ନିଛନ୍ତି ନା?
ये कौन है?
ଇଏ ବା ଡୁମ୍ ଡୁମ୍ ଟ୍ୟାଣା ହୁଏ। ସାଙ୍ଗମାନେ, ଏବେ ଆମର ଭିଡିଓ ବନା ସବୁ ସରିଗଲା। ଏବେ ଆମେ ଯିବୁ ଘରକୁ। ଏବେ ଚାଲନ୍ତୁ, ହେଇଗଲାଣି ଏବେ ଗୋଟେ, ଏବେ ଯିବା ଘରକୁ, ଯାଇକି ଖାଇବା। ଚାଲନ୍ତୁ ବିଶ୍ୱ, ଆଉ କିଛି ଭିଡିଓ କରିବା ନା କଣ?
ଭିଡିଓ ଆମର ସେଇଟା ତିନି ଚାରିଟା କରିଦେଲୁ, 3-4 ଦିନ ଯିବ।
ହଉ।
ପୁଣି 3-4 ଦିନ ପରେ କାମ ଫାମ ସରିଲା ପରେ ପୁଣି ଆସିବା ଭିଡିଓ ବନେଇବା ପାଇଁ।
ହଉ।
ଦାନ୍ତ ତ ମୋର ଘଷୁ ନାହିଁ, 3 ଦିନ ହେଲାଣି।
ହଉ।
ଆମର ସେଇ ଲୋକଟା ମରିଗଲା ତାଙ୍କ ଆମ ଘର ପାଖରେ।
ଆମ ଘର ପାଖରେ ଆମର ଜେଜେମା ମରିଛନ୍ତି, ସେ ଦାନ୍ତ ଘଷୁନି। କଣ କହିବେ, ପକାଣ୍ଡ ବାନୁଆ। ଲା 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 ଲା।
ଠିକ ଲିରିକ୍ସ ଦେଲେ ମୁଁ ଏଇ ଗୀତଟା ଗାଇବି।
ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା।
ପାଠରେ ଦଉନୁ।
ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା, ଅଧା ଅଧୁରା ମୃଗ ସାରା।
ସେ ଗପ କାହାକୁ କହିବା
ପାଇଁ।
50 रुपीज ले आ।
ଟିକେ ପାଣି ବହୁତ ଦଉନାହିଁ, ସବୁ ପାଣି ରଖୁଛି ଆଉ।
ମାଗଣା ବା ଛାଡିବାର ନାହିଁ।
ଆଶା କରୁଛୁ ପିଇ ବୋଲି ପାଇବୁ ନା?
ସାଙ୍ଗମାନେ, ପିଇ ମଲିକି ଯାଉଛୁ, କିନ୍ତୁ ନେଇକି ପଳେଇଛନ୍ତି।
हमने एक ढोक ले लिया है, एक बूंद भी नहीं पिया है ये।
ମୁଁ ବି ପି ନାହିଁ।
ଏ ନଡିଆ ଖାଇବା ପାଇଁ ପାଗଳ, କିନ୍ତୁ ପାଣି ପିଏନି, କିନ୍ତୁ ନଡିଆ ଖାଇବା ପାଇଁ ପାଗଳ। ଏ ନଡିଆ ଖାଇବା ପାଇଁ ପୁରା ପାଗଳ।
ସାଙ୍ଗମାନେ ଦେଖିପାରୁଥିବେ, ପୁରା କଅଁଳିଆ ନଡ଼ିଆ, ଚୁରୁ ଧନି ଚୁରୁ ବନି।
ବର୍ତ୍ତମାନ କଅଁଳି ନଡିଆକୁ ପୁରା କାଚୁରୁ କାଚୁରୁ କରି ଖାଇବା ପୁରା।
ସାଙ୍ଗମାନେ, ଏବେ ଆମେ ଘରକୁ ପଳେଇ ଆସିଲୁ। ଘରେ ଦେଖିବା କ'ଣ କ'ଣ ଖାଇବା ହେଇଛି। ହେଇଛି ବଡ଼ା ହେଇଛି, ଇଏ ଗୋଟେ ଘାଣ୍ଟ ହେଇଛି, ଆଉ ଗୋଟେ କଦଳୀ ମଦଳୀ ପକେଇ କ'ଣ ତରକାରୀ ହେଇଛି, ଆଉ ଏଟା କ'ଣ ଫୁଲକୋବି, ଆଉ ଇଏ ଭାତ। ଆଉ ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି ଟେଷ୍ଟ। ଚାଲ। ବଡ଼ା, ଫୁଲକୋବି, ଘାଣ୍ଟ, ସବୁ ଜିନିଷ ଓକେ। ଚାଲନ୍ତୁ ଗପ କରି ଖାଇଦେବା, ତାପରେ ଦେଖିବା କ'ଣ ହଉଛି। ଏବେ ଆମେ ପଳେଇ ଆସିଛୁ ବେଳଓଳି, ଶୋଇକି ଉଠିକି ପଳେଇ ଆସିଛୁ ବେଳଓଳିଆ ମଣ୍ଡପ ପାଖକୁ। ଦେଖିପାରୁଥିବେ, ଏପଟରେ ଆମ ଖଜୁର ହେଇଛି, ଉଲ୍ଟା ଚପଲ ପିନ୍ଧିଛି, ଦେଡ଼ିଆ ପ୍ୟାଣ୍ଟ ପିନ୍ଧିଛି, ଆଉ ହାତରେ ମେଞ୍ଚେ ଧୂଳି ଲଗେଇକି ଆଇଛି ମଣ୍ଡପ କତିକି। ସାଙ୍ଗମାନେ, ଏବେ ଆମେ ଘରକୁ ପଳେଇ ଆସିଲୁ। ରାତି ହେଲାଣି 8:30। ଆମ ଘରେ ଆଜି ହେଇଛି କ'ଣ? ମ୍ୟାଗି ହେଇଛି। ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି ଟେଷ୍ଟ। ଟେଷ୍ଟ ପୁରା ଓକେ। ଆଉ ଏଇଠୁ ଆମେ ଭିଡ଼ିଓ ସମାପ୍ତ କରୁଛୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରନ୍ତୁ। ଚାଲନ୍ତୁ।
आज के लिए फिलहाल इतना ही।